ତମେ ବାରମ୍ବାର ମୋ ସ୍ୱପ୍ନରେ ଆସିଛ, ମୋ ସାଙ୍ଗରେ ଖେଳିଛ, ମୋ ପାଖରେ ବସିଛ। ମୋ ଦେହ ମନକୁ ମୁଁ ତମକୁ ହିଁ ବିକ୍ରି କରିଦେଇଛି। ତମରି ପାଖରେ ନିଜକୁ ସବୁଦିନ ପାଇଁ ସମର୍ପଣ କରିଦେଇଛି। ତମେ କୁହ ଠାକୁରେ, ତମକୁ ଛାଡ଼ି ମୁଁ ପୁଣି ଥରେ ଆଉ ଥରେ କେମିତି ବିବାହ କରିପାରିଥାନ୍ତି? ନାଇଁ, ହେଇପାରିବନି। ମୁଁ କାହାକୁ ବି ବିବାହ କରିପାରିବିନି, କେବେ ବି ନୁହଁ, କେବେ ବି ନୁହଁ। ନା, ଆଉ ନୁହଁ। ଆଖି ଆଗରେ ଚନ୍ଦନ ପୋଖରୀ, ମୁଁ ଯିବି। ଏଇ ମୋ ଜୀବନର ଶେଷ ଆଶ୍ରୟ। ମୁଁ ଯିବି, ଏଇ ଚନ୍ଦନ ପୋଖରୀକି ଡେଇଁ ପଡ଼ିବି, ଡେଇଁ ପଡ଼ିବି, ମୁଁ ନିଶ୍ଚୟ ଡେଇଁ ପଡ଼ିବି।
ମା, ଆତ୍ମହତ୍ୟା କରିବାକୁ ଯାଉଥିଲ? ତମେ କଣ ଜାଣିନ ଆତ୍ମହତ୍ୟା ମହାପାପ?
ହେଲେ ଆପଣ କିଏ ଆପଣ?
ପାଞ୍ଚାଳୀ, ତମେ କଣ ତମ ସ୍ୱପ୍ନର ଠାକୁର ଶ୍ରୀ ନାରାୟଣକୁ ତମେ ଚିହ୍ନି ପାରୁନ?
ପାଞ୍ଚାଳୀ, ଆପଣ ମୋ ନାଁ ବି ଜାଣିଛନ୍ତି? କେମିତି ଜାଣିଲେ ଅଭାଗିନୀର ନାଁ?
ପାଞ୍ଚାଳୀ, ଠାକୁରଙ୍କ ପାଖରେ କିଛି ଅଛପା ନଥାଏ। ତମର ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ଠାକୁର ତ ସବୁ ଜାଣନ୍ତି।
କିନ୍ତୁ
ତଥାପି ତମେ ଚିହ୍ନି ପାରିଲନି ପାଞ୍ଚାଳୀ? ତମର ସ୍ୱପ୍ନ, ସ୍ୱୟଂ ନାରାୟଣଙ୍କ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ, ଏସବୁ କଣ ତମର କିଛି ମନେ ପଡୁନି?
ମନେ ଅଛି, ସବୁ ମନେ ଅଛି ମୋର। କିଛି ବି ଭୁଲିନି ମୁଁ। ସେଇଥିପାଇଁ ତ ମୋର ସମସ୍ତ ତ୍ୟାଗ କରିଦେଇ ମୁଁ ଏ ଚନ୍ଦନୀ ପୋଖରୀରେ ନିଜ ଜୀବନକୁ ସମର୍ପଣ କରିଦେବାକୁ ଆସିଥିଲି। ହେଲେ ଆପଣ ଏସବୁ କେମିତି ଜାଣିଲେ? କିଏ ଆପଣ?
ଏତେ କଥା କହିଲା ପରେ ବି ତମ ଠାକୁର ଶ୍ରୀ ନାରାୟଣକୁ ତମେ ଚିହ୍ନି ପାରୁନ?
ନାରାୟଣ, ଆପଣ ମୋ ନାରାୟଣ? ନାଇଁ ନାଇଁ, କପଟ କରନ୍ତୁ ନାହିଁ। ଦୟାକରି ଏ ଅଭାଗିନୀକି ପରିଚୟ ଦିଅନ୍ତୁ। ଏତିକି ଦୟା କରନ୍ତୁ ମୋ ଉପରେ, ଦୟା କରନ୍ତୁ।
ପାଞ୍ଚାଳୀ।
ଠାକୁରେ।
କଣ ଏଥର ଚିହ୍ନି ପାରିଲ ତ?
ଚିହ୍ନିଲି, ଚିହ୍ନିଲି ନାରାୟଣ। ଆପଣ ଆପଣଙ୍କର କିଣା ଦାସୀର ମାନ ରଖିବା ପାଇଁ ନାରାୟଣଙ୍କ ବେଶରେ ଅବତୀର୍ଣ୍ଣ ହେଇଛ। ଆପଣଙ୍କ କିଣା ଦାସୀର ମାନ ରକ୍ଷା କରନ୍ତୁ ଠାକୁରେ, ରକ୍ଷା କରନ୍ତୁ।
ମାତ୍ରକ ସମାଜ, ଶୃଙ୍ଖଳା, ଲୋକାଚାର ଏସବୁ ତ ମାନିବାକୁ ହେବ ପାଞ୍ଚାଳୀ।
ଠାକୁରେ, ଆପଣ କଣ ମତେ ଦୋଷାରୋପଣ କରିଦେବାକୁ ଚାହୁଁଛନ୍ତି?
ପାଞ୍ଚାଳୀ।
ଠାକୁରେ।
ତମେ ଠାକୁରଙ୍କ ସହିତ ସମ୍ପର୍କକୁ ଠିକ ଭାବରେ ବୁଝିପାରିନ।
ଠାକୁରେ।
ତମେ କଣ ଜାଣିନ, ଶ୍ରୀକୃଷ୍ଣକୁ ସର୍ବସ୍ୱ ଦାନ କରି ମଧ୍ୟ ଗୋପୀମାନେ ଘର ସଂସାର କରିଥିଲେ? ବିଷୟର ବିଷ ଭିତରେ ସେମାନେ ଅମୃତର ସନ୍ଧାନ ପାଇଥିଲେ। ନିଷ୍କାମ ପ୍ରେମର ସର୍ବଶ୍ରେଷ୍ଠ ସାଧନା କରି ସିଦ୍ଧି ଲାଭ କରିଥିଲେ।
ହେଲେ ଠାକୁରେ, ମୁଁ ପାରିବିନି ଠାକୁରେ। ଦେହ ଆଉ ମନକୁ ମୁଁ ଅଲଗା ଦେଖିପାରିବିନି ଠାକୁରେ। ନଈ ଥରେ ସମୁଦ୍ରରେ ମିଶିଗଲା ପରେ ସେ ଆଉ ପଛକୁ ଫେରିଯାଏ ନା। ମୁଁ ମୋ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ସାରିଛି ଠାକୁରେ। ମୁଁ ବି ଆଉ ପଛକୁ ଫେରିବାକୁ ଚାହୁଁନି। ମତେ ଆପଣ ଏତିକି ଦୟା କରନ୍ତୁ ପ୍ରଭୁ, ମତେ ଆପଣଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ମତେ ସନ୍ନ୍ୟାସିନୀ ଭାବେ ଆପଣଙ୍କ ପାଦ ସେବା କରିବାର ସୁଯୋଗ ଦିଅନ୍ତୁ। ଏତିକି ଦୟା କରନ୍ତୁ।
ପାଞ୍ଚାଳୀ।
ଠାକୁରେ।
ତମ ନିଷ୍ଠା ସମର୍ପଣକୁ ଠାକୁରେ ସମ୍ମାନ ଜଣାଉଛନ୍ତି।
ଠାକୁରେ।
ଆଜିଠାରୁ ତମକୁ ସନ୍ନ୍ୟାସିନୀ ଭାବରେ ଗ୍ରହଣ କଲେ। ଆଉ ନିଜର ଜନ୍ମମାଟିରେ ରହି ଠାକୁରଙ୍କ ପ୍ରୀତିକର୍ମ କର। ସମୟ ଆସିଲେ ଶାନ୍ତି ଧାମରୁ ଡାକରା ଆସିବ।
ଠାକୁରେ, ଧନ୍ୟ ହେଲି ନାରାୟଣ। ତମର ଏ ନିଷ୍ପତ୍ତିରେ ମୁଁ ଧନ୍ୟ ହେଲି। ତମର ସଦିଚ୍ଛା ପୂର୍ଣ୍ଣ ହଉ। ଜୟ ଶ୍ରୀ ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ।
ପାଞ୍ଚାଳୀ।
ଠାକୁରେ।
ପାଞ୍ଚାଳୀ, ତୁ ଏଠି? ଠାକୁରେ।
ପ୍ରଭୁ, ପାଞ୍ଚାଳୀ ଏ ଚନ୍ଦନ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା। ସେ ତାର ଭୁଲ ବୁଝିପାରିଛି। ଏଥର ତାକୁ ତମେ ଘରକୁ ନେଇଯାଅ।
ଆପଣ ତ ସମସ୍ତ କଥା ଜାଣନ୍ତି ଠାକୁରେ। ଅଭାଗିନୀ ଭଉଣୀଟା ରାତି ପାହିଲେ ମଙ୍ଗୁଳା କନ୍ୟା ସାଇ ଭାଇ ମତେ ଅଟକ ରଖିବେ, ତା ବାହାଘର ନହେଲେ।
ପ୍ରଭୁ।
ଠାକୁରେ।
ବିବାହ କରିବା ଯୋଗ ପାଞ୍ଚାଳୀ ଭାଗ୍ୟରେ ନାହିଁ।
ଠାକୁରେ।
ତାର ସନ୍ନ୍ୟାସୀ ଯୋଗ ଅଛି। ତାକୁ ବିବାହ କରିବା ପାଇଁ ବାଧ୍ୟ କରିବା ନିୟତିର ନିଷ୍ପତ୍ତିକୁ ଅବମାନନା କରେ ନା। ଆଉ ଠାକୁରଙ୍କ ସଦିଚ୍ଛାରେ ଯାଇ ବିପଦକୁ ଡାକି ଆଣନା।
ଠାକୁରେ, ଆପଣଙ୍କୁ ଏ ସାରା ଦୁନିଆ ଜାଣିଛି। ଆପଣଙ୍କ ପାଦ ତଳେ ମୋ ନିଜକୁ ମୁଁ ନିଜେ ସମର୍ପଣ କରୁଛି। ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଆପଣଙ୍କ ନିର୍ଦ୍ଦେଶରେ ପାଞ୍ଚାଳୀ ଆଜିଠୁ ବ୍ରହ୍ମଚାରିଣୀ ହେଇ ରହିବ। ଠାକୁରୀ, ଏତିକି ବିନତି ଠାକୁରୀ, ଆପଣ ଆମ ଭାଇ ଭଉଣୀ ଦି ଜଣକୁ ଆପଣଙ୍କ ପାଦ ତଳେ ସ୍ଥାନ ଦିଅନ୍ତୁ ଠାକୁରୀ। ଆପଣଙ୍କର ଶ୍ରୀ ପୂର୍ଣ୍ଣ ହୋଇ ଠାକୁରୀ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର।